ଏବେ ପଳେଇଲା ସେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କଥା। ପୁରା ସକାଳ 6ଟା, 6:30 ଖଣ୍ଡେ ହେବ, ଦେଖିପାରୁଥିବେ। ଆଜି ସକାଳୁ ବାରିଘର କାମ ପୁରା ଲାଗିଯାଇଛି। ବାରି ପୁରା ପରିଷ୍କାର କରୁଛି, ଗଛପତ୍ର ସବୁ ହଣାହଣି ଚାଲିଛି। ଲେମ୍ବୁ ଗଛ ସବୁ ଇଏ ଗଛ ହାଣିଦେଲଟି, ରହିଥା, ଦେଖାଉଛି, ଯାଉଛି ଯାଉଛି, ରଖିଥା। ଏଇଠି ପିଜୁଳି ଗଛଟା ଆମର ଥିଲା, ପିଜୁଳି ଗଛଟାକୁ ପୁରା ହାଣି ଦେଇଛନ୍ତି। କେତେ ପିଜୁଳି ଫଳୁଥିଲା, ବିଶ୍ୱାସ କରିବେନି। ଏଇ ପିଜୁଳି ଗଛ ହାଣି ଦେଇଛନ୍ତି। ଏ ଲେମ୍ବୁ ଗଛକୁ ବି ଭଲ ବାଟ ହେଇଗଲା, ମାନେ ଏପଟେ ବାଟ ନଥିଲା ଲେମ୍ବୁ ଗଛକୁ ଯିବାକୁ। ହଁ, ଲେମ୍ବୁ ମାନେ ତୋଳି ହେଉନଥିଲା, ବାଟ ହେଇଗଲା ନା। ଚାଲେ, ଏଇଟା ଟରାଟ ଗଛଟା ଫୋପାଡ଼ି ଦିଅ, ନହେଲେ ସାର୍ ମାଗୁଥିଲେ ଦେଇଦେବ। ଏବେ ମୁଁ ଗାଧେଇକି ଆସିଲାଣି, ସେ 8ଟା ପରେ ହେଇଗଲାଣି। ଦେଖିପାରୁଥିବେ, ଠାକୁର ପୂଜା ମଧ୍ୟ ସରିଯାଇଛି। ଆଉ ବାକି ରହିଲା ଖାଇବା ପିଇବା କିଛି ହେଇନି। ଝିଅ ଖାଇକି ବାହାରି ପଡ଼ିଲାଣି ସ୍କୁଲକୁ ଯିବ ବୋଲି। ଆଉ ଓମର ଯେହେତୁ ଏକ୍ଜାମ୍ ଅଛି, ସେ ଯିବନି ବୋଲି କହୁଛି। ମମି, ଘରେ ରହି ପାଠ ପଢ଼ିବି। କ'ଣ ପଣ୍ଡିତ ହେବ ଘରେ ରହିକି? ଓମ, ଘରେ ରହିକି ପଣ୍ଡିତ ହବୁ ଟି? ଘରେ ରହିକି ପଣ୍ଡିତ ହବୁ? ବାପା ଖାଇକି ବସିଛନ୍ତି, ବାପା ପୁରା ଗୁମ ହେଇକି ବସୁଛନ୍ତି, ବୁଝିପାରୁଛ ନା? କ'ଣ କହିଲ? ନା, ମୁଁ ଖାଇବିନି ସେଟା। ଚୁଡ଼ା ଚକଟା ଚକଡ଼ିକି ଭାଇ ଖାଉଛନ୍ତି। ମୋତେ କହୁଛନ୍ତି, ତୁ ଟିକେ ଖାଇଦେଲୁ। ମୁଁ ସେଟା ଖାଇବିନି, ମୋତେ ଭଲ ଲାଗୁନି। ତୋର ଦେହଟା ଟିକେ ଭଲ ଲାଗୁନି ଆଜି, ଟୋଟାଲି ବି ଦେହ ଆଜି ଭଲ ଲାଗୁନି। କ'ଣ କହିଲୁ? ଆଁ, ଚାରି ପ୍ରକାର ଶାଗ ଆଣିଛନ୍ତି। ମୁଁ କାଲି ଦେଖିନି, ମୋ ଦେହଟା ଟିକେ ଭଲ ନଥିଲା ବୋଲି। କଳମ ଶାଗ ଆଉ କେତେ କ'ଣ ଶାଗ ଆଣିଛନ୍ତି। ଚାଲିଲା ଚାଲିଲା, ଏଇଆଡ଼େ କହୁଛନ୍ତି କରୁନୁ, ବାଜେ ଜିନିଷରେ ଇଏ କରୁଛୁ, ମୁଣ୍ଡ କାମ କରୁନି ବୋଧେ, ହ୍ୟାଙ୍ଗ ହେଇଯାଇଛି ତମର। ପଇସା ନେବ ନା କ'ଣ? ଏଇଠି ବନ୍ଦ କରିବୁ ନା ନାଇଁ? ତମେ ଏଥର ସବୁଦିନ ଭିଡ଼ିଓ ବନେଇବି, ତମେ ସବୁଦିନ ଭିଡ଼ିଓରେ ଆସିବ। ଯିଏ ଯାହା କହିବ ମୋତେ କହିବ, ହେଲା? ଚପଲ ସଫା ବୁଲି ବୁଲିକା କର। ବାଗିକି ଯିବ ଛେଳି ଗୋଡ଼େଇବ। ପିଲାମାନେ ସ୍କୁଲ ଯିବା ବେଳ ହେଇଗଲାଣି ଆଉ ନା। ଗଲେ ଏଠି ଅଫିସ। ଆଜି ଗଛପତ୍ର ସବୁ ଯେଉଁ କଟାକଟି ହେଇନଥିଲା କି, ତାକୁ ଅଫିସରେ ମାଗିଥିଲେ, କହିଲେ କି ଗଛ ଡାଳ ଆଣିବ, ସବୁ ମାଗିଥିଲେ। ତ ମେଞ୍ଚାଇ ନେଇକି ଯାଇଛନ୍ତି ଗାଡ଼ି ପଛପଟେ ବାନ୍ଧିକି। ମୁଁ କହିଲି, ଛେଳି ଗୋଡ଼େଇବ କି ଗାଈ ଗୋଡ଼େଇବ ତମକୁ ଦେଖିଲେ ବାଟରେ ସେ, ମାନେ ତମେ ଗାଡ଼ି ନେଇକି ଯିବ, ଗାଈ ଗୋଡ଼େଇ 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 ଯିବ, ଏମିତି କଥା। ଗାଧେଇକି ଏବେ ସେଠି ଲୁଗାପଟା ପକେଇଛି। ହାତ ତ ବହୁତ ଜୋରେ କାହିଁ ବିନ୍ଧା ହେଲାଣି। ଆଉ ବାରି ପୁରା ସଫା ହେଇଯାଇଛି। ଏଇଠି ସବୁ ଲଙ୍କା ଗଛ ହେରିକା ଆମର ସବୁ ଗଛ ଲାଗିବ ବୋଲି ଖାଲି ହେଇଛି। ଏଇଠି ସବୁ ଗଛପତ୍ର ଲଗା ହେବ କାଲି। ତ ଚାଲନ୍ତୁ ଯିବା, ଆଗ ଖାଇଦେବା, 10ଟା ହେଇଗଲାଣି। ଖାଇସାରିଲେ କଥା ଅଛି। ଗ୍ରାଇଣ୍ଡର କରିଦେଲୁ। ଆମର ଗ୍ରାଇଣ୍ଡର ହେଲା ମାନେ ଓମର କାମ ହେଲା, ସେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିବ, ତାକୁ ନେଇକି ଯଥା ସ୍ଥାନରେ ଥୋଇବ। ଗ୍ରାଇଣ୍ଡିଙ୍ଗ କରିକି ନେଇକି ଥୋଇଦେଲା। ଆଉ କ'ଣ କାମ ମୋର ଟିକେ କରିଦେବୁ କାମ। ମାନେ ଗୋଟେ ଗୋଟେ କାମ ଆ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ବୋଲି ବିଶ୍ୱାସ କରିବେନି। ଫ୍ୟାନ୍ କରିନଉଛୁ? ହେ ଭଗବାନ, ଏବେ ଦେଖନ୍ତୁ, କୁକୁର ଶୋଇଛି ଏଠି, ଫ୍ୟାନ୍ କାହିଁ ନେଇ ଥୋଇଲି? ଏବେ ପଳେଇଲା ସେ।
ଆରେ ଟିକେ ଚା ପାଣି ଦେବୁ ହେଲା।
କୁକୁର ଶୋଇଛି, ତାକୁ ଆଣି ଫ୍ୟାନ୍ ଲଗାଉଛି। ପୁରା ଆସିକି ଏଠି ଶୋଇଉଛି ସବୁ, ଏଇ ପିଣ୍ଡାରେ ଆସିକି ଶୋଇ ପଡୁଛି ଖରାକୁ।
ଚା ପାଣି ପିଇବା।
ଖରାକୁ ଶୋଇ ପଡୁଛି, ତାକୁ ଆଣି ଫ୍ୟାନ୍, ଟେବୁଲ ଫ୍ୟାନ୍ ଆଣି ତା ମୁଣ୍ଡ ପାଖରେ, ତା ପାଖରେ ଥୋଇ ଦେଇକି ଆସିକି ଲଗେଇ ଦଉଛି। ତୁ କଣ ସେଇ ଜାତିର କିରେ ପୁଅ? ତାକୁ ଲଗେଇ ଦେଇକି ହଁ ଫ୍ୟାନ୍ ତାକୁ ଶୁଆଉଛି, ତୁ ଶୋଇପଡ଼, ଶୋଇପଡ଼। ତାକୁ ଆଇଲେ ମମି ଟିକେ ଚାହା ପାଣି ଦେବୁ।
ଖରା ହଉଛି।
ଖରା ହଉଛି, ଯା ଯା, ଆ ଆଲା ଆ ଆଲା। ଏଇ କୁକୁର ଗୋଇଠା ମାରନ୍ତୁନି, ତା ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିବା।
ସେମିତି ନୁହଁ, ମୁଣ୍ଡିଆ ମାରେ ଆଣ୍ଠୁ ପକେଇକି। କୁକୁର ହେଲା ଠାକୁର। ତ ମୁଁ ସରମ ନାହିଁ, ଦେଖିଲି ସେ ଏକ୍ସରସାଇଜ କରୁଛି। ଓ ଓ ଓ ବୋଉଲୋ, ମୁଁ ଗଳି ପଡ଼ିଥାଇ। ସ୍କୁଲ ଧନ ଗଲୁନୁ? ଧନ ସ୍କୁଲ ନ ଯାଇକିନା ଏମିତି କୁକୁର ସେବା କରୁଛୁ କି ମମିର ସେବା କରୁନୁ? ଆଁ ଏଇ କୁକୁର ସେବା କରୁଛୁ, ମମି ସେବା କରୁନୁ। ହଉ ତାହେଲେ ଚାଲ ଯିବା, ଗୋଟେ ଭିଡ଼ିଓ ବନେଇବା। ଭିଡ଼ିଓ ମୁଁ ଟିକେ ମୋ ଧନ ବନେଇଦେବ, ମୋ ଷ୍ଟାଣ୍ଡ ଲଗେଇଦେବ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ମୋର ବହୁତ କାମ, ଚାଲ ଯିବା। ହଁ, ଏମିତି ଦେଖିଲା ବେଳକୁ, ଏ ଦେଖେ, ଏମିତି କଲାବେଳକୁ କାଟୁଛି, ଆଙ୍ଗୁଠି କାଟୁଛି। ହଁ, ସେମିତି କାଟୁଛି। ବୋଉଲୋ, ମରିଗଲୋ। ଆଲୋ ବୋଉଲୋ, ଏ ତ ଉପରୁ କାଟିଲା ବେଳକୁ ବେଶୀ କାଟୁଛି। ଭାଙ୍ଗିଗଲା ଲୋ, ଖସିଗଲା କିଲୋ? ଖସି ଖସି ଯାଇନି କି? କ'ଣ କହୁଛୁ କହିଲୁ? ମୋତେ ଲାଗୁଛି କିଛି ଖସି ଖସି ଯାଇନି କି?
ମୋଡ଼ି ଏମିତି ହାତ ଏମିତି।
ଯଦି ସେମିତି ମୋଡ଼ି ହେଇଥାନ୍ତା, ଏଗୁରା କାହିଁ କାଟିଥାନ୍ତା? ଏଗୁରା କାହିଁ ହୁଅନ୍ତା?
ମୋର ଏଇ ହାତ ତ ସେମିତି ଅଛି। ତମେ ଖାଇନା, ଚାଲ ତମକୁ ଖାଇବାକୁ ଦେବି।
ଭଲ ଲାଗୁନି?
ଭଲ ଲାଗିବନି ଏଇଟା, ଆଉ କ'ଣ, ଭାରି କଷ୍ଟ ହେଉଛି। ଯାଉଛି ମଜା ଯିବାରେ।
ମୋ ଗୋଡ଼ରେ ପଡ଼ିଯାଉଛି କଣ?
ମାଲୋ ହେବା।
ସେ ରଖେଇ ଦେଇକି କଣ ରଖୁଛୁ? ତାତି ଯିବନି?
ରଖିବିନି କେମିତି? ଦଗ୍ଧ ଖାଇବୁ ପୁଣି ତ।
ତାର ଖୋଲି ଦଉନ, ଧୂଆଁଟା ଏକା ସାଙ୍ଗରେ ପଶିବ। ମାଝିଆ ନାଟ। ତାର ଆହୁରି ହାତ ମୋଡୁଛି ପୁଣି କଣ କହିବ?
ହଉ, ଆଙ୍ଗୁଠି ରାଖ ଦେଇକି ଖାଲି ଆଙ୍ଗୁଠି ଆଙ୍ଗୁଠି। ସେ କ'ଣ କହିଲୁ, ଏଇ ଜାଗାଟା ଆଲୋ ବୋପା, ଏମିତି ହେଲାକୁ ହଉନି। ହଠାତ୍ କିନା ଏମିତି ହବ ବୋଲି ମୁଁ କ'ଣ ଆଗେ ଭଲରେ କ'ଣ କୋଉଠି ମାଡ଼ ହେଇଥାନ୍ତା କି କ'ଣ ହେଇଥାନ୍ତା? କିଛି ମାଡ଼ ନାହିଁ, ଫାଡ଼ ନାହିଁ, କିଛି ନାହିଁ। ଏମିତି ହେଲେ କ'ଣ ବେଶୀ କଷ୍ଟ ହେଉଛି। ଆଉ କ'ଣ କହୁଛୁ? ଫୁଲିଛି କି ହାତ? ଫୁଲିଛି ହାତ?
ନା, ମୁଁ ସେଇଥିପାଇଁ ହାତଟା ଦେଖୁଛି କହିନି ନା।
ହଁ ତ, କେମିତି ଖାଇବେ? ତ ହାତ ଧରିଛ।
ତୋ ହାତରେ। କେଡ଼େ କେଡ଼େ ଗଛ ହଉଛି ଜାଣିଛୁ ଖରା?
ହଁ ବା, ଏ ବୁଢ଼ା କଦଳୀ ପୁରା ବିକ୍ରି କରିବେ ବୋଲି। ସେ ବୁଢ଼ା ହଁ, ସେ ବୁଢ଼ା କଦଳୀ ବିକ୍ରି କରିବେ ବୋଲି ମଞ୍ଜି ଖରାକୁ ନେଇଯାଇକି ବିକିଦେବାକୁ ଆଉ।
ଚରା ବାହାରି ପଡୁଛି।
ଏଇଟା କାହା ଭାତ?
ମୁଁ ଭାତ ଖାଇବି।
ମୁଁ ଏତେ ଖାଇବିନି।
ଦେଖିଲୁ,
ଖାଇକି ନ ଦେଇକି କାହିଁ ଦଉଛୁ?
କେମିତି ଖାଉଛି।
ତ ଏବେ ଆସିକି 12ଟା ପାଖାପାଖି ରାତି ହେଲାଣି। ଆଜି ଗପି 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 ଆଜି ଏତେ ଏତେ ବଡ଼ ହେଇଗଲାଣି। ଏବେ ଖାଇକି ଆସିଲି ସାଙ୍ଗେ ସାଙ୍ଗେ। ସନ୍ଧ୍ୟାବେଳେ ବି ଟିକେ ବଜାର ପଳେଇଥିଲି। ହାତର ତ ଏମିତି ଅବସ୍ଥା ହେଇଛି, ହାତ ପୁରା ମାନେ 2 ଦିନ ଖଣ୍ଡ ହେବ ଏ ହାତରେ ମୁଁ କିଛି ବି ହେଲେ କରିପାରୁନି। ପୁରା ଏମିତି ଭାଙ୍ଗୁନି କି କିଛି ନାହିଁ, ପୁରା ଷ୍ଟ୍ରେଟ୍ ହେଇକିନା ଅଛି। ମାନେ ହାତ ଆଙ୍ଗୁଠି କାମ ଫୋଲ୍ଡ ହେଉନି, ଏମିତି ଫୋଲ୍ଡ ହେଉନି, ଯେମିତି ଭାଙ୍ଗିଗଲେ, ଯେମିତି ହାଡ଼ ହାଡ଼ ଭାଙ୍ଗିଗଲେ ଯେମିତି ହୁଏ, ସେମିତି ପୁରା ହେଇକି ଅଛି ପୁରା। ଆଜିକି ମିଶିକି 3 ଦିନ, 3 ଦିନ ହେଲାଣି ଏମିତି ଅବସ୍ଥା। ତାପରେ କ'ଣ ହେଲା କି ମୁଁ ଟିକେ ସେକ ଯେଉଁ ଦେଇଦେଲିନି କି, ସେଥିପାଇଁ ସେ ବେଶୀ ହେଇଗଲା। ସେକ ମୁଁ ମାରିକି ଟିକେ ସେକ ଦେଇଦେଲି, ସେ ହାତ ବେଶୀ ଫୁଲିକି ବେଶୀ ହେଇଗଲା। ତ ମେଡ଼ିସିନ ଆଣିକି ଖାଇଥିଲି, କମିଲାନି। ପୁଣି ଭାଇଙ୍କ ସାଙ୍ଗରେ ଆଜି ଯାଇକି ପୁଣି ମେଡ଼ିସିନ ଆଣିଛି, ଆଣିକି ଆଣିଛି। ଏବେ ଗୋଟେ ପାନେ ଖାଇଛି, ଆଉ 3-4 ଦିନ ପାଇଁ ଦେଇଛି। ଏମିତି ହେଉନି, ଏମିତି ମୁଠା ହେଉନି, କିଛି ବି ହେଇପାରୁନି। ହାତ ଭାରି କଷ୍ଟ ହେଉଛି। ସେଥିପାଇଁ ଚୁଡ଼ି ସବୁ ଶୀତାଳି ଦେଇଛି, ଭାତ ବି ଖାଇପାରୁନି ହାତରେ। ତ ଚାଲନ୍ତୁ, ଆଜି ଆସି ଏତେ ରାତି ହେଇଗଲାଣି। ଭିଡ଼ିଓ ତ ସେ ଖରାବେଳେ ଯାହା ବୋଉ ଖାଇଲା ବେଳେ ଯାହା ବନେଇଥିଲି, ଆଉ ବନେଇ ବି ମଧ୍ୟ ପାଇଲିନି। ଆଉ ଏବେ ଆସିକି ଟିକେ ଭାବିଲି ଟିକେ କଥା ହେଇଯିବି, ତାପରେ ମୁଁ ଭିଡ଼ିଓ ଏଇଠି ଏଣ୍ଡ ବି କରିଦେବି। ତ ଏମିତି ଟୋକା ଏଇଠି ଆସିକି ଶୋଇପଡ଼ିଛି ମୋ ପୁଅ, ଆଉ ମୋବାଇଲ କେଞ୍ଚା ଚାଲିଛି।
ଆଉ ମୁଁ ବି ଯାଉଛି ଶୋଇପଡ଼ିବି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ତ ଏ ଭଙ୍ଗା ହାତ ନେଇକି ରହୁଛି, ଦେଖାଯାଉ କାଲିକି ମୋ ହାତଟା ଟିକେ ଭଲ ହେଇଯାଉଥାଉ, କାରଣ ନହେଲେ ଭାରି କଷ୍ଟ ହେଉଛି।